ମା'କୁ ମାରିଦେଲା ମଦ୍ୟପ ପୁଅ। ଭତ୍ତା ଟଙ୍କା ନ ଦେବାରୁ ମା'କୁ ମାରି କୂଅରେ ପୋତିଦେଲା ନୃଶଂସ ପୁଅ। ମଦ୍ୟପ ପୁଅର ଉନ୍ମୁକ୍ତ କାଣ୍ଡ। ଭତ୍ତା ଟଙ୍କା ନ ଦେବାରୁ ମା'କୁ ହତ୍ୟା କରି କୂଅରେ ପୋତିଦେଲା ନୃଶଂସ ପୁଅ। ଏହି ଅମାନୁଷିକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଘୋଷର ଗାଁରେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ମୃତକ ହେଉଛନ୍ତି ଘୋଷର ଗାଁର ମୁଗମାଳ ସାହିର 70 ବର୍ଷୀୟ ବୃଦ୍ଧା ପଙ୍କଜିନୀ ପ୍ରଧାନ। ଅଭିଯୋଗ ଅନୁସାରେ ପଙ୍କଜିନୀଙ୍କୁ ତାଙ୍କ ପୁଅ ବନି ପ୍ରଧାନ ମଦ ପିଇବାକୁ ଭତ୍ତା ଟଙ୍କା ମାଗିଥିଲା। ମା ଦେବାକୁ ମନା କରିବାରୁ ଅବନୀ ପ୍ରଧାନ ଠେଙ୍ଗାରେ ପିଟି ପିଟି ମା'କୁ ହତ୍ୟା କରିବା ସହ ଘର ବାରିପଟେ ଥିବା ଭଙ୍ଗା କୂଅରେ ମୃତଦେହକୁ ପକାଇ ପୋତି ଦେଇଥିଲା। କୌଣସି ସୂତ୍ରରୁ ଖବର ପାଇ କିଶୋରନଗର ଥାନାରେ ପଙ୍କଜିନୀଙ୍କ ଭାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ହତ୍ୟା ଅଭିଯୁକ୍ତ ଅବନୀକୁ ଗିରଫ କରିଛି। ଅଭିଯୁକ୍ତକୁ ପଚରାଉଚରା କରି ପୋଲିସ ଭଙ୍ଗା କୂଅରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।